ଦେଖନ୍ତୁ, ମୁଁ ତ ପ୍ରଥମେ ଅର୍ଗସକୁ ସବୁବେଳେ ମୁଁ ଏଇ ଚାରିଟା ଯାକ ସିଜନରେ ଚାରିଟା ଯାକ ଏଗ୍ରି କନକ୍ଲେଭରେ ମୁଁ ଆଟେଣ୍ଡ କରିଛି। ଆଉ ଏଇଥିରେ ମୁଁ ଆସିକରି କିଛିଟା ମାନେ ପାଏ। ମୁଁ ଡାକ୍ତର ହେଲେ ବି ଗୋଟେ କୃଷକ। ମୋର ବାପା ମା ସମସ୍ତଙ୍କର କୃଷକ ସେମାନେ ଥିଲେ, ଚାଷ ଜମି ଚାଷ କରୁଥିଲେ। ସେ ପ୍ରଣାଳୀ ଅଲଗା ଥିଲା। ଏବେ ଯେଉଁ ପ୍ରଣାଳୀ ଆସୁଛି, because of ଆମକୁ ଯେଉଁ ପ୍ରଡ଼କ୍ସନ୍ ଅଧିକା ଦରକାର, ଲୋକ ସଂଖ୍ୟାକୁ ଦେଖିଲା ବେଳକୁ, ପ୍ରଡ଼କ୍ସନ୍ ହିସାବରେ ଦେଖିଲା ବେଳକୁ ଆମର ଲେବର ଯେଉଁ ପାଉନାହାନ୍ତି, ଆମେ ତାକୁ ମେକାନାଇଜଡ଼ ହୁଆ ଟ୍ରାକ୍ଟର ହେଉ କି ଅଲଗା ସେ ଯେଉଁ ରୋଟାଭେଟର ଏଗୁଡ଼ା ସବୁ ଧରିକିରି ଯେଉଁଟା କରାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେଶ ଦେଉଛି ଅର୍ଗସ ଟିଭି ଯେ କେମିତି ଇମ୍ପ୍ରୁଭ୍ କରିବ, କେମିତି ଲୋକଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ କରିକିରି ବିଭିନ୍ନ ପ୍ରକାର ଯେତେ ଅଲ୍ଟରନେଟ୍ ଫାର୍ମିଂ, ମାନେ ଗୋଟେ ଜମିରେ ଗୋଟିଏ ଚାଷ ହେଉଥିଲା ଧାନ ଆଗରୁ, ସେଇଥିରେ ଯାହା ପାଉଥିଲେ ସେତିକି ସଫିସିଏଣ୍ଟ ହେଉନଥିଲା। କିନ୍ତୁ ଏବେ ବିଭିନ୍ନ ପ୍ରକାର ପ୍ରତିବର୍ଷ ତିନିଟା ଚାରିଟା ଯେମିତି ଫାର୍ମିଂ ହେଇପାରିବ, ନିଶ୍ଚିତ ଭାବରେ ମୁଁ ଏଥିପାଇଁ ସ୍ୱାଗତ କରୁଛି। ଏଇଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆହୁରି ସେ ଚାଲିବ। ମୁଁ ବହୁତ ଧନ୍ୟବାଦ ଦେଉଛି ଅର୍ଗସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।